ହ୍ୟାଲୋ ଏଭ୍ରିୱାନ୍, ଜୟ ମା ସମଲେଶ୍ୱରୀ। ସବୁ ବଡ଼ ବଡ଼ଖାମାନଙ୍କୁ ମୋର ଜୁହାର। ମୁଇଁ ତ ଭଲ ଅଛେ, ଆଶା କରୁଛେ ଆପଣମାନେ ବି ବହୁତ ଭଲ ଥିବେ। ଆଉ ଜାଣିଥିବେ ତ ଆଜି ମଗଶିର ମାସର ବୁଧବାର ଦିନ କେତେ କାମ ବୁତା ଯେ।
ଏଇଟା ହଉଛି ବୁଧବାର ଦିନର ସକାଳର ଭିଡ଼ିଓ ଏ। ଦେଖୁନ୍, ମୋର ଏତ୍କି କପଡ଼ାଟା ଗଦେଇଥିଲି, ମାନେ କପଡ଼ା ସବୁ ସାଫ୍ କରିପାରିଥିଲା ମୋତେ। ତାରପରେ ଏଇଟା ସବୁ ପୂଜା ବାସନ ଗଦା ହେଇଛେ। ଆର୍ ବି କିଛିଟା ରହିଯାଇଛି, ଯେନ୍ଟାକି ମୁଇଁ ନାଇଁ ଗଦେଇ, ପଛେ ଆନମି ରଖ୍ମି ଆଉ ସବୁକେ ସାଫ୍ କର୍ମି। ଆନିକି ରଖିଦେଇଛେ ଏଇଟା। ତାରପରେ ଇଆଡ଼େ ମୋର ଚାଲିଛେ ଘର ଝାଡ଼ୁ କରା। ମକର ଜଲାଜୁଲି ଯେନ୍ ହେଇଥିସି, ସେଟା ସବୁ ସଫା କରିକି ଘର ଝାଡ଼ୁ କରୁଛେ ମୁଇଁ। ଆଉ ଏ ଭିଡ଼ିଓରେ ଆପଣମାନଙ୍କୁ ଲାଗୁଥିବ ମୁଇଁ ମୋର୍ ଡେବ୍ରି ହାତରେ ଝାଡ଼ୁ କରୁଛେ ବୋଲି, କିନ୍ତୁ ଯେହେତୁ ମୋବାଇଲ୍ ଧରିଛେ, ମୋବାଇଲ୍ ଲାଗି ଡେବ୍ରି ହାତ ଲେଖେ ଲାଗୁଛେ। ତାପରେ ସାଫ୍ କରିକି ରଖିଥିଲି ଯେନ୍ ବାସନ ବର୍ତନ ସବୁ ଏଇଟା ମୁଇଁ ସେଟିଂ କରିକି ରଖବାର୍ ଲାଗି ଡାଲାରୁ ବାହାର କରୁଛେ। ପାଣି ସବୁ ଶୁଖି ଯାଇଛେ, ଏଥିରେ ଝଡ଼ି ସାରିଛେ ପାଣି। ସବୁକେ ନେଇକି ରଖିଦେଲେ ହରବର ଟାଇମ୍କେ ଖୋଜିଲା ବେଲକେ ମିଲ୍ସି। ଡାଲାରେ ସବୁ ଯଦି ଏନ୍ତା ଉବୁଡ଼େଇ ଉବୁଡ଼େଇକି ରଖିଥିମା ବେଲେ ଡାଲା ହେଇକି ସାମାନ ଅଲଗେଇକିରି ସେ ସାନ ସାନ ଗିନା, ଚାମଚ ଏଇଟା ମାନେ ଖୋଜବାର୍ ଲାଗି ପଡ଼୍ସି। ତାପରେ ସେ ସବୁ ସରିଲା ପରେ ମୁଇଁ ଏଇଟା ଘର ପୋଛା ମାରୁଛେଁ। ବୁଧବାର ଦିନ ଯେତ୍କି ବୁତା ଯେଥିରେ ବୁଆ ଜୋର ଦେଇଦେବା। ସବୁ କାମ ଏକଲା କଲା ବେଲକେ ତ ମୁସ୍କିଲ ଏ। ସବୁଆଡ଼େ ପୋଛା ମାରବାଟା ମୁଇଁ ନାଇଁ ଦେଖେଁ, ଖାଲି ଗୁଟେ ରୁମ୍ଟା ପୋଛା ମାରଲା ବେଲେ ଟିକେ ଭିଡ଼ିଓ ବନେଇ ଦେଇଥିଲି। ସବୁଆଡ଼େ ଦେଖାଲେ ତ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବା। ତାରପରେ ଏଇଟା ଫୁଲ ଆଉ ଆମ୍ ପତର୍ ତୋଲା ହେଇଛେ, ଧୋଇବାର୍ ଲାଗି ଏଇଟା ରଖା ହେଇଛେ। ଆମ୍ ପତର୍ ଯେନ୍ ବାଟମାନଙ୍କୁ ଆମ୍ ତଲେନ୍ ଦିଆ ହେସି, ସେଥିଲାଗି ଏଇଟା ଛିଡ଼େଇ ଛିଡ଼େଇକିରି ଅନା ହେଇଛେ। ଦେଖୁନ୍, ଏଇଟା ମୁଇଁ ସବୁ ବାସନ ବର୍ତନକେ ମାଜିକି ରଖିଦେଇଛେଁ। ଆଉ ଯେହେତୁ ଖଟଲି ମାଜିଛେଁ, ମହାପ୍ରଭୁମାନଙ୍କୁ ଗୋଟେ ଥାଲିରେ ରଖିଦେଇଛେଁ। ତାପରେ ଏଇଟା ଭୋଗ ଲାଗି ବି ଅନା ହେଇଛେ। ଯେତ୍କି ବାସନ ଥିଲା ସବୁ ମୁଇଁ ମାଜିକି ରଖିଦେଇଛେଁ। ତାପରେ ଏଇଟା ଆମର୍ ଝୁଣ୍ଟି ଦେବାର୍ ଲାଗି ଚାଉଲ୍ ବି ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇକି ରଖିଦେଇଛେଁ। ଫୁଲ ବି ସବୁ ଧୁଆ ହେଇକିରି ଝୁଡ଼ିରେ ରଖା ହେଇଛେ ଏଇଟା। ତାପରେ ମାଟିର କଲସା ଯେନ୍ ବାଟେ ବସାସନ୍, ବାଟେ ବୋଲେ ନାଇଁ, ଭିତରେ ବି ବସାସନ୍। ଯାହାର ସେ କଂସା କି ପିତ୍ତଳ ନାଇଁ ଥାଏ, ମାଟିଟା ବି ବସାଯାଏସି। ତ ମୁଇଁ ବାଟେ ବସାସି। ଏଇଟା ମୁଇଁ ଝୁଣ୍ଟିରେ ଟିକେ ତାର୍ ଉପରେ ଏଇଟା ଲଗେଇ ଦଉଛେଁ, ପିଠଉ ଟିକେ ଟିକେ ଲଗେଇ ଦଉଛେଁ ମୁଇଁ। ଅଧା ହେଇଗଲାନ ପିଠଉଟା ଯେନ୍ ଲଗଉଛେଁ, ଡିଜାଇନ୍ ବନଉଛେଁ ଯେନ୍। ତାପରେ ମୁଇଁ ଏଇଟା ଗଞ୍ଜା ଫୁଲ୍ ଆର୍ ମାଲ୍ ବନଉଛେଁ। ଆଉ କାଲି ତ କଲେ ତାମାନେ କାଲି ଏତେ କାମ୍ କରବାର୍ ଲାଗି ଟାଇମ୍ ନାଇଁ ଥାଏ, ଆର୍ ଲେଟ୍ ବି ହେଇଯାଏସି। ଜଲ୍ଦି ଜଲ୍ଦିରେ ପୂଜା କରବାର୍ ଥିସି, ତ ଆଗର୍ ଦିନ ଅଧା କାମ୍ ସାରି ଦେଇଥିଲେ ଠିକ୍ ହେସି। ତାପରେ ମୁଇଁ ଏଇଟା ସନ୍ଧ୍ୟାରେ ସନ୍ଧ୍ୟା ଦେଇ ସାରିକିରି ମୁଇଁ ଏଇଟା ଝୁଣ୍ଟି ଦଉଛେଁ। ଯେନ୍ ଜାଗାରେ ମହାପ୍ରଭୁଙ୍କୁ ବସା ହେସି, ସେ ଜାଗାରେ ମୁଇଁ ଦେଇ ସାରିଲିନ। ତାପରେ ଏଇଟା ଟିକେ ବାଟକି ଆସିଲିନ ଆଉ ଦଉଛେଁ। ଏତ୍କି ଦୂରରେ ମୁଇଁ ଦେଇଥିଲେ ଆସିଲିନ। ଏତ୍କିଟା ମୁଇଁ ଦେଇଛେଁ। ମୁଇଁ ଘରେ ତାମାନେ ପୂଜା ଘରୁ ବାଟ ତକ୍, ଅଧା ବାଟ ତକ୍ ଦେସି ଆଉ ଅଧା ନାନା ଦେସନ୍। ପୁରା ସେ ଗାଁ ଖୁଲି ତକ୍ ଗଲା ବେଲ୍କେ ତ ପୁରା ଜାଣିଛନ୍, ଜାନିଥିବେ ବି, ଝୁଣ୍ଟି ଯେନ୍ ଦେସୁ କାଣା ହେସି, ପୁରା ନଖ ନାଇଁ ଥାଏ। ଝୁଣ୍ଟି ଦେଇ ଦେଇକି ନଖ ପୁରା ନେଇ ଯାଇଥିସିନ, ହାତ ବି ପେନ୍ ହେସି। ବାହାର ଆଡ଼ଟା ନାନା ଦେସନ୍ ଆଉ ଘରଟା ଏଇଟା ମୁଇଁ ଦେସି। ବେଶୀ ତ ନାଇଁ ଆସେ ମତେ, ଫେର୍ ବି ଯେତ୍କି ପାର୍ସିଁ ଚେଷ୍ଟା କର୍ସିଁ ଦେବାର୍ ଲାଗି। ଆଉ ମୋର୍ ଝୁଣ୍ଟିର ଡିଜାଇନ୍ କେନ୍ତା ହେଇଛେ ଯେ ଜନାବେ। ଭଲ୍ ଲାଗଲା ଲାଇକ୍ଟେ ସିଓର କରବେ ଆଉ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ ବି କରିଦେବେ। ପୁରା ମୁଇଁ ଯେତ୍କି ଦୂର ଦେଇଛେଁ ସେତ୍କି ଦୂର ତକ୍ ଦେଖଉଛେଁ। ମୁଁ ଟିକେ ପଦ୍ମ ଫୁଲଟା ନାଇଁ ହେସି, ବାକି ହେଇଯାଏସି। ତାପରେ ଏଇଟା ସରିଗଲା ସବୁ ତୈୟାରୀ। କାଲି ଖାଲି ପୂଜା କର୍ମା। ତ କାଲିର ପୂଜା ଦେଖବାର୍ ଲାଗି ମୋର୍ ଭିଡ଼ିଓକେ ୱେଟ୍ କରିଥିବେ। ଏତ୍କିରେ ଭିଡ଼ିଓଟା ରଖିଲି, ବାଏ ବାଏ।